ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖୁଛନ୍ତି SK Biofloc and All Farming channel। ତ ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନୀଳଗିରି ବ୍ଲକରେ ସୁଜନା ଯାଇଛୁ। ତ ଏଠି ଆମର ଛଅଟା ଟାଙ୍କିରେ ମାଛ ଚାଷ କରାହେଉଛି, ଯାଇକି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ କଷ୍ଟ ରହୁଛି, 6 ଲାକ୍ସ ପ୍ରୋଜେକ୍ଟ କଷ୍ଟ ରହୁଛି। 6 ଲକ୍ଷ ଟଙ୍କାରେ ଆପଣ ଛଅଟା ଟାଙ୍କି ବନେଇ କରିପାରିବେ ବା ଆପଣଙ୍କର ୱାଟର ଭଲ୍ୟୁସନ୍ ହିସାବରେ ବି ଦୁଇଟାରୁ ବା ଛଅଟା ବା ତିନିଟା ଲେଖା ଟାଙ୍କି କରିବେ। ତ ଏଠି ଆମେ ତିନିଟା ଲେଖା ସ୍କୋୟାର ବାଲା ବାଇ ଟାଙ୍କି କରାହେଇଛି। ତ ସେଥିପାଇଁ ଟୋଟାଲି ଆମର କନଷ୍ଟ୍ରକ୍ସନ୍ କାମ ସହିତ ରିଙ୍ଗ ବ୍ଲୋର ଆସେସରିଜ୍ ଫିଟିଂ ପାଇଁ ଆମର ଅଲରେଡ଼ି କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଇଏ ସବୁ ଅକ୍ସି ଆର୍ ବି କାମ କମ୍ପ୍ଲିଟ୍ ହେଇଛି। ଆଉ ସେପଟେ ଆପଣ ଦେଖିପାରୁଥିବେ ରିଙ୍ଗ ବ୍ଲୋର ସବୁ ଲାଗିଛି। ତ ରିଙ୍ଗ ବ୍ଲୋର ଆପଣ ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ଏପଟେ ଗ୍ରୀନ୍ ହାଉସ୍ ବି ସବୁ ବାଉଁଶ ସହିତ ବି ଭଲ ମଧ୍ୟ କାମ ବି ମଧ୍ୟ ବହୁତ ଭଲ ହେଇଛି। ଆଉ ଏଠିରେ ପ୍ରାୟ ଚାଷ ସବୁ ହେଉଛି। ଯଦି ଆପଣମାନେ ବାୟୋଫ୍ଲକ୍ରେ ଆସେସରିଜ୍ ବା ଆଣ୍ଡ ଯଦି କଲଚର୍ ବାବଦରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଆମ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରି ଆପଣ ଆସିପାରିବେ। ଆଉ ଏଇ ଯେଉଁ ଚାଷଟା ହେଉଛି ଆମର ବାଲେଶ୍ୱର ନୀଳଗିରି ବ୍ଲକରେ ହେଉଛି, ଆଉ 6 ଲକ୍ଷ ପ୍ରୋଜେକ୍ଟ କଷ୍ଟ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଟାଙ୍କି ବନାଇବା ପାଇଁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ଏବଂ ଆର ଯେଉଁ ରହୁଛି ସ୍କିମ୍ ବହୁତ ମଧ୍ୟ ଭଲ ରହୁଛି। SC ST ପାଇଁ 60%, ଜେନେରାଲ କ୍ୟାଟେଗୋରୀ ପାଇଁ 40% ରହୁଛି। ତ ଆପଣ ଆରାମସେ କରି ବି ନେଇପାରିବେ। ଆଉ ଯଦି ଆପଣ ଆମ ସହିତ ଯୋଗାଯୋଗ କରି କହୁଛନ୍ତି, ଆପଣ ଯେଉଁ ମାଛ ବିକ୍ରି କରିବା ପାଇଁ ଯେଉଁ ଟେନସନ୍ ରହୁଥିଲା ବା ଚିନ୍ତାଧାରା ରହୁଥିଲା, ତ ସବୁ ଚିନ୍ତା ଆମେ ସବୁ ଆପଣଙ୍କର ସହଯୋଗ କରିବା ଏବଂ ମାଛ କେଉଁଠି ବିକ୍ରି ହେବ ନାହିଁ, ସେଟା ବାୟର ବି ବାଇବ୍ୟାକ୍ ବି ପଲିସି ଆମ ପାଖରେ ରହିଛି। ତ ବାଇବ୍ୟାକ୍ ବି ଆପଣ ଆମକୁ ଚାହିଁଲେ ବି ମାଛ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଅଧିକା ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଫାର୍ମକୁ ଆସିପାରିବେ ବା ଆମ ଅଫିସକୁ ଆସିପାରିବେ। ବାଲେଶ୍ୱର ରେମୁଣାରେ ଆମ ଅଫିସ୍ ଅଛି, ତ ସେଠି ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୁଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.